ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ କହିବି ଅଗରବତୀ ବିଷୟରେ। ତ ଏଇ ବିଜନେସ୍ ବିଷୟରେ କାହିଁକି ଆପଣମାନେ ବିଜନେସ୍ କରିପାରୁନାହାନ୍ତି, ଯେଉଁମାନେ ମେସିନ୍ ଆଣିକି କରିବା ପାଇଁ ଚାହୁଁଛନ୍ତି, ଆଣିଛନ୍ତି ବି, ସେମାନେ କାହିଁକି ବିକ୍ରି କରୁଛନ୍ତି? ତ ଭୁଲ ରହିଲା ଏଇଠି ଆପଣଙ୍କର, ଯେଉଁଟାକି ଆପଣ ବିକିବା ଶିଖିନାହାନ୍ତି ବା ଭାବୁଛନ୍ତି ଯେ ଏତେ ସହଜ ବୋଲି, ତ ସେଥିପାଇଁ ହିଁ ଫେଲ୍ ହେଉଛନ୍ତି। ଲାଷ୍ଟରେ ମେସିନ୍ ପଇସା ଇନଭେଷ୍ଟ କରିକି ବି ଆପଣ ମେସିନ୍ ବିକି ଦେଉଛନ୍ତି। ତ ୟାର କାରଣ କ'ଣ? ତ କ'ଣ ପାଇଁ ଏମିତି ହେଉଛି? ତ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଭଳି ଅଗରବତୀ ରିଲେଟିଭ୍ ଭିଡ଼ିଓ ଦେଖିପାରିବେ। ତ ମୋ କହିବା କଥା ହେଲା ଯେ ଆଗ ମେସିନ୍ ଯେଉଁ ଆଡ଼୍ ଦେଖୁଛ, ଆଡ଼୍ ଦେଖିକି ବି ମେସିନ୍ ପକାଇ ଦେଉଛ, ପଇସା ଇନଭେଷ୍ଟ କରୁଛ, କାହିଁକି ପାଇଁ, କ'ଣ ପାଇଁ? ଯେଉଁଟାକି ଆପଣଙ୍କର ଲସ୍ ହିଁ ହେଉଛି। ପରେ ବି ଆପଣ ମେସିନ୍ ବିକି ଦେଉଛନ୍ତି। ଘରେ ବି ମେସିନ୍ ଆଣିଲ ଭାରି, ଘରେ ମେସିନ୍ ରହୁଛି, କିଛି କିଛି ବି ଆପଣ ତିଆରି କରିପାରୁନାହାନ୍ତି। କିଛି ଦିନ ବନାଉଛନ୍ତି, ତାପରେ ଆଉ ବନଉନାହାନ୍ତି, କାମରୁ ଅଧାରୁ ଛାଡ଼ି ଦେଉଛନ୍ତି। ତ କାରଣ କ'ଣ? ଆପଣ ଯେତେବେଳେ ମେସିନ୍ ଆଣିବା ପୂର୍ବରୁ ହିଁ ତା ବିଷୟରେ କିଛି ଜାଣୁନାହାନ୍ତି। ହଠାତ୍ ଦେଖିଲେ କେଉଁଠୁ ବି କିଏ କହିଦେଲା ବା ଯେ ନାହିଁ ଭଲ ଇନକମ୍ ହେଉଛି, ତ ସେଇ ଇନକମ୍ କଥାଟା ଆପଣ ଭାବୁଛନ୍ତି, ମାନେ ଏତେ ପଇସା ଲାଭ ହେଉଛି ସେଇଟା ଆପଣ ଭାବୁଛନ୍ତି ଯେ ନାଇଁ ମାସକୁ 30,000 40,000 ଲାଭ ହେଉଛି ବୋଲି ସେଇଟା ଆପଣ ଭାବିକି ଯେଉଁ ଆଣୁଛନ୍ତି, ସେଥିପାଇଁ ଲାଷ୍ଟରେ ଆପଣ ୟା ବିଷୟରେ ହିଁ କିଛି ବି ଆପଣ ବୁଝୁନାହାନ୍ତି। ବୁଝିପାରିଲେ? ଆପଣ କିଛି ବି ବୁଝୁନାହାନ୍ତି, ମାନେ ଜାଣୁନାହାନ୍ତି, ଖାଲି ଦେଖିଲେ ବା କିଏ କହିଲା ଏତେ ପଇସା ମିଳୁଛି, ଏତେ ପଇସା, ତ ମେସିନ୍ ଆଣି ପକାଉଛନ୍ତି, ତ ବିଜନେସ୍ କରିବା ପାଇଁ ଷ୍ଟାର୍ଟ କରୁଛନ୍ତି। ତ ଲାଷ୍ଟରେ ଯେତେବେଳେ ଆପଣ ତ ଏ ବିଷୟରେ କିଛି ବି ଜାଣୁନାହାନ୍ତି, କିଛି ମାନେ କ'ଣ କରିବି, କେମିତି ବିକ୍ରି କରିବି ସେଇଟା ବି ଜାଣୁନାହାନ୍ତି, ତ ସେଥିପାଇଁ ମେସିନ୍ ବିକି ଦେଉଛନ୍ତି। ତ ସେଇ ଭୁଲ କରିବା ପୂର୍ବରୁ ଆଗ ଟିକେ ବିଷୟରେ ବୁଝ। ମୁଁ ଆଗରୁ ବି ଭିଡ଼ିଓ କରିଛି, ବୁଝ, ଭଲ ଭାବରେ ଜାଣ, ଯିଏ ତିଆରି କରୁଛନ୍ତି ତାଙ୍କ ସହିତ କଥା ହୁଅ ବା ତାଙ୍କ ପାଖକୁ ଯାଇକି ବି ଆପଣ ଦେଖିକି ଆସ, ଆସିକି କରିବା ପାଇଁ ପ୍ଲାନ୍ କର। ଏ ବିଷୟ ମାନେ ଅଗରବତୀ ବିଷୟରେ ଯେ ଯେଉଁ ଭାବୁଛନ୍ତି ଯେ ନାହିଁ ଖାଲି ଆମେ ବନେଇଦେଲେ ବା ଯେଉଁ ତିଆରି କରିଦେଲେ ଆମର ପଇସା ଆସିବ, ନା ତା ନୁହେଁ, ସେଇଟା ବି ଭୁଲ। କାରଣ ଯେପର୍ଯ୍ୟନ୍ତ ଆପଣ ନିଜେ ବିକ୍ରି କରିନାହାନ୍ତି। ମୋ କହିବା କଥା ହେଲା ଯେ ମେସିନ୍ ଖାଲି ଆମେ ବିଜନେସ୍ କରିବୁ, ଘରେ ବସିକି ଆମେ ରୋଜଗାର କରିବୁ, ସେଇଟା ଜିନିଷ ନାହିଁ। କାରଣ ନିଜେ ହିଁ ବିକ୍ରି କରିବା ପାଇଁ ପଡ଼ିବ। ତ ନିଜେ ଯଦି ଆମେ ନ ବିକ୍ରି କରିବା ତ ଆମର ସେଲିଂ ହେବନି। ଆମ ଜିନିଷ ବନେଇକି ଆମେ ଘରେ ତିଆରି କରିଦେବା, ତ ଆମେ ଯଦି ନିଜେ ନ ବିକ୍ରି କରିବା ତ ଆମ ଜିନିଷ ହିଁ ଘରେ ରହିଲା, ତ ଆମକୁ କୁଆଡ଼େ ଆଉ ପଇସା ଆସିବ? ତ ଯଦି ଆମେ ଗୋଟେ ଦିନ ଧର ଆଜି 10,000 କି 20,000 ଟଙ୍କା ଜିନିଷ ଆଣି ଯଦି ଆମେ ଯଦି ମାସେ କି 2 ମାସେ ପଡ଼ି ରହିବ, ତାହେଲେ ଲାଭ କ'ଣଟା? ତେଣୁ ଏଇ ବିଜନେସ୍ କରିବା ପାଇଁ ହେଲେ ଆଗ ବିକ୍ରି ମେନ୍। ଆମେ ଯେତେ ଘରେ ଗଦେଇ ଦେଲେ କିଛି ହେବନି, ଆମେ ଘରେ ସବୁ ଗଦେଇ ଦେବା, ରଖିଦେବା, ଷ୍ଟକ୍ କରିଦେବା, କିଛି ଲାଭ ହେବନି। ମେନ୍ ହେଲା ବିକ୍ରି କର। ତ କିଛି ଅଛନ୍ତି ଆଣୁଛନ୍ତି, ମେସିନ୍ ବି ଆଣୁଛନ୍ତି, ତାପରେ କିଛି ଦିନ କଲା ପରେ ସେ ମେସିନ୍ ବିକି ଦେଉଛନ୍ତି। ତ ବିକିବାର କାରଣ ହେଉଛି ଯେ ସେ ବିକ୍ରି କରିବା ପାଇଁ ବାହାରକୁ ଯାଇପାରୁନାହାନ୍ତି। ଏଇଟା ହେଲା ଗୋଟେ ମେନ୍ ପଏଣ୍ଟ, ମାନେ ଗୋଟେ ମେନ୍ ଜିନିଷ ହେଲା ସେ ଖାଲି ଯେଉଁ ଭାବୁଛନ୍ତି ଯେ ଘରେ ବସିକି ଆମେ ରୋଜଗାର କରିବୁ। ତ ସେଇଥିପାଇଁ ମୁଁ କହୁଛି, ଯଦି ବି ଏ କାମ ଷ୍ଟାର୍ଟ କରୁଛ ତ ଭଲ କ୍ୱାଲିଟିର ଜିନିଷ ହିଁ ବନ। ପ୍ରଥମେ ଆଗ କ୍ୱାଲିଟି ଜିନିଷ କରିବାକୁ ପଡ଼ିବ ଆମକୁ। କ୍ୱାଲିଟି ଯଦି ଆମେ ନ କରିବା ତାହେଲେ ଆମର ସେଲିଂ ହେବନି। ଆଉ ଶସ୍ତା ଚକରେ ଯେଉଁମାନେ କରିକି ଫେଲ୍ ହେଉଛନ୍ତି, ତ ତାଙ୍କର ଫେଲ୍ ହେବା କାରଣ ହେଉଛି ଯେ ସେମାନେ ଭଲ କ୍ୱାଲିଟି ଜିନିଷ ରଖିପାରୁନାହାନ୍ତି। କିଛି ଦିନ ଚାଲିବ, ମାନେ ଶସ୍ତାରେ ସବୁ ନେଇଯିବେ, ତ ଲାଷ୍ଟରେ ଯେତେବେଳେ ଆପଣଙ୍କର କମ୍ପ୍ଲେନ୍ ଆସିବ ବା ଯେଉଁ ଲୋକମାନେ ଯଦି ଆପଣ ଜିନିଷକୁ ପସନ୍ଦ ନ କରିବେ, ତାହେଲେ ଆପଣଙ୍କର ଜିନିଷ ହିଁ ରହିଲା, ବେପାର ହିଁ ଡାଉନ୍ ହେବ, ପୁରା ଗ୍ୟାରେଣ୍ଟି, ଏଇଟା କେହି ରଖିପାରିବେ ନାହିଁ। ତ ଆପଣ ପ୍ରଥମେ ଆଗ କ୍ୱାଲିଟି ଜିନିଷ ବନ, ତାପରେ ଭଲ କ୍ୱାଲିଟି ପୁରା ବନ, ମାନେ ଯେଉଁଟାକି ଭଲ ହେବ, ଯେଉଁଟାକି ଅଲଗା ସବୁଠୁ ହେବ, ମାନେ ସେଇ ହିସାବରେ ଆପଣ ବନ। ଦେଖିବେ ଆପଣ ନିହାତି ଆପଣଙ୍କର ବିଜନେସ୍ ଆଗକୁ ଯିବ, ଏହା ଗ୍ୟାରେଣ୍ଟି। ଆଉ ଭାବନି ଖାଲି ଆମେ ମେସିନ୍ ପକାଇକି ଘରେ ବସିକି ରୋଜଗାର କରିବୁ, ସେଇଟା ଭୁଲ ଜିନିଷ। ମେନ୍ ହେଲା ଆପଣ ବିକ୍ରି କରିବାଟା ହେଉଛି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟାକୁ ଆଗ ବିଚାର କରିବେ, କେମିତି ବିକ୍ରି କରିବି, କେଉଁଠି କାହାକୁ ଦେବି, ତ ବେପାରୀ ଯିଏ ବି ନେବେ, ହୋଲସେଲର ହେଉ, ଡିଲର ହେଉ, ସମସ୍ତଙ୍କୁ ଧରିବି କେମିତି, ସେଇ ଜିନିଷଟା ଆଗ ଆପଣ ଜାଣନ୍ତୁ। ତାପରେ ଯାଇକି କାମଟା କରିବାଟା କିଛି ନୁହେଁ। ପଇସା ହେଲା, ଆମେ ମେସିନ୍ ପତ୍ର କି ସବୁ ମେଟେରିଆଲ୍ ଆଣିଲେ ତ ଆଣିପାରିବା, କିନ୍ତୁ ଆମେ ସେଲିଂଟା କରିବା ସବୁଦିନେ। ତ ଗୋଟେ ଥର ଆମେ ମେଟେରିଆଲ୍ ଆଣିଲେ, ମେସିନ୍ ଆଣିଲେ, କାମ ଷ୍ଟାର୍ଟ କରିଦେବା, ତ ତାକୁ ବିକ୍ରି କରିବା ପାଇଁ ଆମକୁ ସମୟ ହିଁ ଲାଗିବ ନିହାତି। ପ୍ରଥମ କରିକି ଆମକୁ ମାନେ କରିବା ପାଇଁ ହେଲେ ଆମକୁ ଅଧିକ ଟାଇମ୍ ଲାଗିବ।
ହଠାତ୍ ସେଟିଂ ନ ହେବା ପର୍ଯ୍ୟନ୍ତ ଆମେ କରିପାରିବାନି। ତ ସେଇ ଭୁଲ ପାଇଁ ଆଜି ବି କିଛି ମାନେ ଅଗରବତୀ ମେସିନ୍ ବି ବିକି ଦେଉଛନ୍ତି, କରିପାରୁନାହାନ୍ତି। ତ ଚେଷ୍ଟା କରିବେ ଯଦି ସବୁ କାମ ବି ହେଇପାରିବ, ଏହା କିଛି ଅସମ୍ଭବ ନାହିଁ। ଆମେ ଏଇ ମଣିଷ ହିଁ ସବୁ କିଛି କରୁଛି। ତ ଆପଣମାନେ ଯଦି କରିବେ ତାହେଲେ ସବୁ ବୁଝି ବିଚାରିକି କଲେ ଭଲ ହେବ, ଆଉ ଭଲ କ୍ୱାଲିଟି ଜିନିଷ ହିଁ ବନାବେ। ତାପରେ ଭଲ ଜିନିଷ ଯଦି ବନେଇଲେ ମାନେ ନିହାତି ଆପଣଙ୍କର ଚାଲିବ। ତ ଭିଡ଼ିଓଟି ଆଜି କରିଦେଇଥିଲି। ଆଉ ଅଗରବତୀ ରିଲେଟିଭ୍ ଭିଡ଼ିଓ ଯଦି ଆଗକୁ କିଛି କରିବା ମାନେ କରିବି, ତ ସେଥିପାଇଁ ଆଜି କରିଦେଇଥିଲି। ଆଉ କ୍ୱାଲିଟି, ଗୁଡ଼୍ କ୍ୱାଲିଟି ଜିନିଷ ବନାଅ। ଭଲ କ୍ୱାଲିଟି ଜିନିଷ ବନେଇଲେ ହିଁ ଆପଣଙ୍କର ବିଜନେସ୍ ପୁରା ଷ୍ଟ୍ରଙ୍ଗ ହେବ, ଏହା ପୁରା ଗ୍ୟାରେଣ୍ଟି ଦେଲି ଆପଣଙ୍କୁ। ମୋ କହିବା କଥା ହେଲା, ଜିନିଷରେ ଦମ୍ ଥିବା ଦରକାର ଏବଂ କ୍ୱାଲିଟି ଥିବା ଦରକାର, ଯେଉଁଟାକି ଆପଣ ଶସ୍ତାରେ କେହି ବି ଯେମିତି ମାଗୁନଥିବେ, କହିପାରିବେନି ଯେ ଏଇଟା ଶସ୍ତା ଧୂପକାଠି ବୋଲି। ତ ସେଇ ହିସାବରେ ଆପଣ ଜିନିଷ ତିଆରି କରନ୍ତୁ, ଯେଉଁଟାକି ଦମ୍ ରଖିକି ମାନେ ଅଲଗାକୁ କାଟିଲା ପରିକା ବନାନ୍ତୁ, ଦେଖିବେ ନିହାତି ଚାଲିବ। ତ ଭିଡ଼ିଓଟି ବହୁତ ଲମ୍ବା ହେଇସାରିଲାଣି, ତ କହିବା ପାଇଁ ଆହୁରି ଗପିବା ପାଇଁ ମନ ହେଉଛି, ହେଲେ ବି ଭିଡ଼ିଓ ଅଧିକ ଲମ୍ବା ହେଇଯାଉଛି। ତ ରହିଲି, ଜୟ ଜଗନ୍ନାଥ।